ଭେଣ୍ଟିଲେଟରରେ ଘଟିଛି ଭୟଙ୍କରକାଣ୍ଡ। ଅଚେତ ଅବସ୍ଥାରେ ରୋଗୀଙ୍କୁ ଛାଡ଼ିଲେନି ହସ୍ପିଟାଲ କର୍ମଚାରୀ। ଆଇସିୟୁ ବେଡ୍ରେ ହୋଇଛି ଯୌନ ଶୋଷଣ। ଏଭଳି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ହରିୟାଣା ହସ୍ପିଟାଲରେ ଘଟିଛି ହରର। ଭେଣ୍ଟିଲେଟରରେ ଘଟିଛି ଭୟଙ୍କରକାଣ୍ଡ। ଆଇସିୟୁ ବେଡ୍ରେ ରୋଗୀଙ୍କୁ ଦିଆଯାଇଛି ଯୌନ ଯାତନା। ଭେଣ୍ଟିଲେଟରରେ ରୋଗୀ ଭାବେ ଚିକିତ୍ସିତ ହେଉଥିବା ଜଣେ ଏୟାର ହଷ୍ଟେସକୁ ଦୁଷ୍କର୍ମ କରିଛି ସେହି ହସ୍ପିଟାଲର ଜଣେ କର୍ମଚାରୀ। ମହିଳା ଜଣକ ଚଳପ୍ରଚଳ କରିପାରୁନଥିବାର ସୁଯୋଗ ନେଇ ସୈତାନ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିବା ପରେ ହରିୟାଣାରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ 46 ବର୍ଷୀୟା ଏୟାର ହଷ୍ଟେସ୍ ଜଣକ ଏପ୍ରିଲ 5 ତାରିଖ ଦିନ ଗୁରୁଗ୍ରାମକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ଏକ ହୋଟେଲରେ ରହିଥିଲେ। ସେ ଗାଧୋଇବା ବେଳେ ସୁଇମିଂ ପୁଲରେ ବୁଡ଼ିଯାଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରଦିନ ସଦର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ମହିଳା ଜଣକ ଭେଣ୍ଟିଲେଟରରେ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ହସ୍ପିଟାଲର କର୍ମଚାରୀ ଜଣକ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ତାଙ୍କ ଶରୀରରେ ଅଶାଳୀନ ସ୍ପର୍ଶ କରିଥିଲେ, ଯାହା ମହିଳା ଜଣକ ଜାଣିପାରୁଥିଲେ, ମାତ୍ର ସେ ଅକ୍ଷମ ଥିବାରୁ ସେ ଚିତ୍କାର କରି କାହାକୁ ଡାକି ପାରୁନଥିଲେ। ତେବେ ଅସହାୟ ଅବସ୍ଥାରେ ଥିବା ଏୟାର ହଷ୍ଟେସକୁ ଆଇସିୟୁରେ ଯୌନ ଯାତନା ଦେଇ ଚାଲିଥିଲା ସେଇ ଯୌନ ପିପାସୁ ହସ୍ପିଟାଲର କର୍ମଚାରୀ। ତେବେ ମହିଳା ଜଣକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରେ ତାଙ୍କ ସ୍ୱାମୀଙ୍କୁ ସବୁ କଥା କହିଥିଲେ। ପରେ ସ୍ୱାମୀଙ୍କ ସହ ଯାଇ ଏନେଇ ଥାନାରେ ମାମଲା ରୁଜୁ କରିବା ପରେ ଉକ୍ତ ପୋଲିସ ହସ୍ପିଟାଲର କର୍ମଚାରୀଙ୍କୁ ପଚରାଉଚରା କରିବା ସହ ସିସିଟିଭିକୁ ଯାଞ୍ଚ କରୁଛି। ତେବେ ଡାକ୍ତରଖାନାକୁ ଲୋକେ ଜୀବନ ବଞ୍ଚାଇବାକୁ ଯାଉଥିବା ବେଳେ ସେଠାରେ ଏବେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଯାହାଫଳରେ ଅଧିକାଂଶ ମହିଳା ଏବେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।